ନୁହେଁ। ମୁଁ କହିଲି ସାରା ଓଡ଼ିଶା ଜାଣିଛନ୍ତି ନିଶା ମହାରଣା କ'ଣ ବୋଲିକି। ତତେ ସାର୍ଟିଫିକେଟ୍ ଦେବା ପାଇଁ ମୁଁ ଜରୁରୀ ମନେ କରୁନି, ଠିକ୍ ଅଛି? ମୋର ସେତିକି ଔକାତ ଅଛି ତୋ ସାମ୍ନାରେ ମୁଭି କରିକି ଠିଆ କରିବାର। ଓକେ, ତୁ କି ବାଳ ପ୍ରଡ୍ୟୁସର ଦେଖାଉଛୁ? ମୋତେ କହୁଛି ତୁ ଗୋଟେ ବେପାରୀ, ଡ୍ୟାସ୍ ବେପାରୀଟେ ମୋତେ କହୁଛି। ମୁଁ କହିଲି ପ୍ରମାଣ ଅଛି ନା? ତମେ ବା ସେକ୍ସ କରୁଛ। ମୁଁ କହିଲି ସେକ୍ସ କରୁଛି ତ ମୁଁ କେଉଁଠି ସେକ୍ସ କରୁଛି, କ'ଣ କରୁଛି, ମୋତେ ତା ଏଭିଡେନ୍ସ ଦେ। ମୁଁ ସେଇ ରବୀନ୍ଦ୍ର ପଣ୍ଡାକୁ ପଚାରୁଛି, ତୁ ଯଦି ଗୋଟେ ବାପର ଛୁଆ ହେଇଥିବୁ, ତୋ ମା ଠାରୁ କ୍ଷୀର ଖାଇକି ଜନ୍ମ ହେଇଥିବୁ, ଆଜି ନିଶା ତତେ ପଚାରୁଛି, ନିଶାର କୋଉଠି ବିପି ଭିଡ଼ିଓ ତୁ ଦେଖିଛୁ? ନିଶା କେତେ ଜଣଙ୍କ କତିରେ ସହିଛି, ତାର ପ୍ରମାଣ ଯଦି ନ ଦେଇପାରିବୁ ଶଳା, ମୁଁ ଜାଣିବି ତୋର କୌଣସି ଔକାତ ନାହିଁ ଇଣ୍ଡଷ୍ଟ୍ରିରେ। ଶଳା, ତମେ ମାନେ ଝିଅମାନଙ୍କୁ କ'ଣ ଭାବୁଛ? ହଁ, ଆବେ ଶୁଣ ବେ, ତୁ କ'ଣ, ତୋ ଭଳିଆ 100ଟା ପ୍ରଡ୍ୟୁସରକୁ କିଣିବାରେ ମୋର ଔକାତ ଅଛି, ଠିକ ଅଛି? ମୁଁ ଏତେ ତଳ ସ୍ତରରୁ ଉପରକୁ ଉଠିଛି, ମାନେ ତଳକୁ ବି ଖସିବାକୁ ମୋତେ ବେଶୀ ସମୟ ଲାଗିବନି। ରବୀନ୍ଦ୍ର ପଣ୍ଡା ତତେ କହୁଛି, ହଁ, ରବୀନ୍ଦ୍ର ପଣ୍ଡା ତତେ କହୁଛି, କାହିଁକି ନା ତୋର ଯୋଉ ମାନେ ତୁ ଯୋଉ ହିରୋଇନ କହୁନୁ, ହିରୋଇନ ଏଲିଗେଣ୍ଟର ନୁହେଁ, ମନେ ରଖିତା, ତୋର ହଜାରଟା ହିରୋଇନ ମୋ ପାଦ ତଳ ସାଙ୍ଗରେ ବି ସମାନ ହେବେନି। ଔକାତ ନାହିଁ ମୋ ପାଦ ତଳର ଜୋତା ସାଙ୍ଗରେ ସମାନ ହେବା ପାଇଁ। ଆଉ ତୁ କ'ଣ ମୋତେ କହୁଛୁ ବେ? କି ବାଳ ଦେଖାଉଛୁ? କି ବାଳକୁ ନେଇକି ମାନେ ମୁଭି କରିବା ପାଇଁ ତୁ କହୁଛୁ? ତୁ ଭୁଲି ଯା ନା, ମୁଁ ହେଉଛି ନିଶା ମହାରଣା। ହଁ, ମାନୁଛି, ମୁଁ କହିଛି ଓଡ଼ିଶାରେ ସନି ଲିଓନି ଗୋଟେ ଦରକାର ବିପି ଭିଡ଼ିଓ କରିବା ପାଇଁ। ହଁ, ଦିନ ଆସୁ, ମୁଁ କରିବି। ମୁଁ ସାରା ଓଡ଼ିଶାବାସୀଙ୍କୁ କହୁଛି, ମୋ ଘର ଲୋକ ବି ଦେଖୁଛନ୍ତି, ମୋ ଫ୍ୟାମିଲି ଦେଖୁଛନ୍ତି, ମୋ ଇନିଆସ ବିନିଆସ 43 ପୁରୁଷ ଦେଖୁଛନ୍ତି। ମୁଁ କରିବି, ମୁଁ ଯୋଉଟା କହିଛି ମୁଁ ସେଇଟା ଫୁଲଫିଲ୍ କରିବି। ତା ଅର୍ଥ ନୁହେଁ ଯେ ଏଠି ବେଶିଆ ବେପାର କରିବି ମୁଁ। ତମେ ମାନେ ଯେତେବେଳେ ଯୋଉ ମୋମେଣ୍ଟରେ ଝିଅମାନଙ୍କୁ କ'ଣ ଭାବୁଛ? ମୁଭି କରିବା ଚକ୍କରରେ ତମେ ମାନେ କହୁଛ ଆସିକି ଶୋଇବା ପାଇଁ। ପୁଣି ନିଶା ମହାରଣାକୁ ତୋର କେତେ କଲିଜାରେ ପୁଅ, ତୋର କେତେ କଲିଜା, ନିଶା ମହାରଣା ତୋ କତିରେ ଶୋଇବ? ଶଳା, ନିଶା ମହାରଣା ହେଉଛି ଗୋଟେ ମହୁମାଛିରେ ଭାଇ, ତାକୁ ଦେଖିବା ପାଇଁ, ତାକୁ ଛୁଇଁବା ପାଇଁ ଲୋକ ପାଗଳ। ଆଉ ନିଶା ମହାରଣା ତୋ ଭଳିଆ ଗୋଟେ ବାଷ୍ଟାର୍ଡ ବୁଢା ପାଖରେ ଶୋଇବ? ଛି, ତତେ ଟିକେ ଖରାପ ଲାଗୁନି? ଲାଜ ଲାଗୁନି? ରବୀନ୍ଦ୍ର ପଣ୍ଡା, ତୋ ବେଳା ଖରାପ ପଇଲା, ତୁ ନିଶା ମହାରଣାର ହାବୁଡ଼ରେ ପଡ଼ିଛୁ। ଆଉ ତୁ କ'ଣ କହୁଥିଲୁ?